ଅନନ୍ତ କୁମାର ଲେଙ୍କା। ମୁଁ ଏଠି ଠିକାଦାର ଭାବେ ଲେବର 4, 10, 15 ଜଣଙ୍କୁ ନେଇକରି କାମ କରୁଛି। ନନ୍ଦନକାନନ, ଆମର ଯେଉଁ ଉଦ୍ଭିଦ ଉଦ୍ୟାନ ପାର୍କ ଆଗ ଛୁଆଁ।
କ'ଣ ଆପଣଙ୍କର ଅଭିଯୋଗ ରହିଛି ଗଣମାଧ୍ୟମ?
ଅଭିଯୋଗ ହୋଇଛି କ'ଣ, ମୁଁ 30 ତାରିଖରେ ମୋତେ ଫୋନ୍ କଲ୍ ଆସିଲା। କହିଲା ଯେ ଆଉ ତୁମେ ଏଠି କାମ ନେଇଛ ନନ୍ଦନକାନନ ପାଖରେ, ଆପଣ ମୋତେ ବଟି ଦିଅ, ଆସି ଆମ ଅଫିସରେ ଦେଖା କରନ୍ତୁ। ମୁଁ କହିଲି, ଅଫିସରେ କ'ଣ ଦେଖା କରିବି? ନା ନା ନା, ଏଇଠି ଯିଏ କାମ ନିଅନ୍ତି ତୁମେ ଆସି ଦେଖା କରନ୍ତୁ। ମୁଁ ସେଠୁ କହିଲି, ହଉ, ଦେଖା କେତେବେଳେ ମୁଁ ଯିବି। ଆଉ ତାପରେ ମୁଁ ଘରକୁ ଯିବା ବାଟରେ ବାରଙ୍ଗ ପାଖରେ ମୋତେ ଧରିକିରି ମୋ ମୋବାଇଲ ଫୋବାଇଲ ଛଡ଼ାଛଡ଼ି କଲେ। ସେଠୁ ମୋତେ ଛାଡ଼ିଦେଲେ। ପୋଲିସ ଦୁଇ ଜଣ ଗାଡ଼ି ଯଦି ଆସିଲେ ଛାଡ଼ିଦେଲେ। ଅଲଗା ପୋଲିସ ଗାଡ଼ି ସେପଟେ ବାଟରେ ଯାଉଥିଲେ ତ ଛାଡ଼ିଦେଲେ। ଛାଡ଼ିଦେଲା ପରେ ମୁଁ ସେଠୁ ଗଲି। ଗଲା ପରେ ମୁଁ ଆସିକିରି ତା ପରଦିନ ମୁଁ ଯିବା ଭିତରେ ପୁଣି ସୋଦା ସାରିଲା। ସୋଦିଲା ପରେ ମୁଁ ଆସି ଥାନାରେ ଜଣେଇଲି, ନନ୍ଦନକାନନ ଥାନାରେ। ମୁଁ, ସାର୍, ଏମିତିଆ ଏମିତିଆ କଥା, ମୋତେ ଧମକ ଦେଉଛନ୍ତି ଫୋନ୍ରେ 30 ତାରିଖ ଠାରୁ, ଆଜି 4 ତାରିଖ, ଆଜି 3 ତାରିଖ ହେଲା, ପୁଣି ଏପର୍ଯ୍ୟନ୍ତ ମୋତେ ଘେରି ଇଏ କଲେ। ମୁଁ ଘରକୁ ଯିବା ବାଟରେ ପୁଣି 4 ତାରିଖ ରାତିରେ 9ଟା ବେଳେ ଯାଇକିରି ମୋ ଦୁଇଟା ଲେବରକୁ ମାରିକି ତା କାନ ମୁଣ୍ଡା ଫଟେଇ ଦେଇଛି, ଆଉ ଜଣଙ୍କ ହାତ ଭାଙ୍ଗି ଯାଇଛି ତାଙ୍କର। ଆଜ୍ଞା, ଧମକ ଦେଇଛି ମୋତେ ଜୀବନରେ ମାରିଦେବା ପାଇଁ। ମୁଁ ଏଫଆଇଆର୍ ଦେଲି, 12 ଦିନ ବି ସେ 12 ଦିନ 15 ଦିନ ଜେଲରେ ବି ରହିଲା। ଜେଲରେ ରହିକି ଆସିକି ପୁଣି ପଲସର ଗାଡ଼ି ନେଇ କାଲି ଯାଇକି, ଆପଣ ଦେଖନ୍ତୁ, ଦିନ 11ଟାରୁ 2ଟା ଆଗେ ତାର ସିସିଟିଭି ଫୁଟେଜ୍ ମୋ ପାଖରେ ଅଛି। ସିସିଟିଭି ଫୁଟେଜ୍ ଅଛି, ଆପଣ ଦେଖିବେ, ତାର ସବୁ ଭିଜୁଆଲ୍ ଅଛି। ଆଉ ମୋତେ ପୋଲିସର ଏଜେଣ୍ଡା ଦେଇକି ମିଛ କେସ୍ରେ ତଦନ୍ତ ପୋଲିସ ଆଉ ବିଚାରପତିଙ୍କର ମୁଁ ଏଜେଣ୍ଡା ଅଛି, ତାଙ୍କ ପୋଲିସ ମାନେ କହିକି ମୁଁ ବଟି ଆଦାୟ କରୁଛି ପୋଲିସଙ୍କ ପାଇଁ। ଏବେ ମିଛ ଇଏ କରୁଛି, ମୁଁ ସେଥିପାଇଁ ଭାଙ୍ଗି ପଡ଼ୁଛି। ଜଣେ ସାମ୍ବାଦିକ ବି ମୁଁ ନିଜେ ସଂଘର୍ଷ ନ୍ୟୁଜ୍ ଏବଂ ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ସ ଷ୍ଟେଟ୍ର ପ୍ରେସିଡେଣ୍ଟ ଅଛି। ମୋତେ ବହୁତ ବାଧୁଛି ଆଉ ମୋ ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ଆମର ଭୁବନେଶ୍ୱର କମିଶନର ପୋଲିସ ଏବଂ ଡିସିପିକି ଅନୁରୋଧ କରୁଛି, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ଆ ଦେହରେ ନ୍ୟାୟ ଦିଆଯାଉ।
ଆପଣଙ୍କୁ ଯୋଉ ବ୍ୟକ୍ତି ବଟି ମାଗୁଥିଲେ, ଆପଣଙ୍କୁ ପୂର୍ବରୁ ଶତ୍ରୁତା ଥିଲା କି ତାଙ୍କ?
ନା, ମୁଁ ତାକୁ ଚିହ୍ନି ନା ଜାଣିନି, କିଛି ନଥିଲା।
ହଠାତ୍ ଆପଣଙ୍କୁ ସେ
ହଠାତ୍ କିନି ଆସିକି ଯେ ସାଇଡ଼ରେ ଇଏ କରୁଛନ୍ତି। ଆଗରୁ ମୁଁ ଶୁଣିଲି ସମସ୍ତେ ସେଠି କହୁଛନ୍ତି ଯେ ଏମିତିଆ କାମ କରନ୍ତି, ଯାହାଠୁ ପାନ ବେପାରୀଠୁ ଛଡ଼େଇକି ମାରିବେ, ଟ୍ରକ୍ ବାଲାଠୁ ଛଡ଼େଇକି ମାରିବେ। ଏମିତି ବାରଙ୍ଗରୁ ଚନ୍ଦକା ରୋଡ଼ ଯେତକ ରାହାଜାନୀ କେସ୍ ସବୁ ହେଉଛି, ସେଇଠି ସେ ଜଣେ ଜେରକ୍ସ ଦୋକାନୀ କରିଛି, ଯିଏ ସୁଧାଂଶୁ ଶେଖର ଦାସ ଏବଂ ସଞ୍ଜୟ ରାଉତ ତା ସାଙ୍ଗରେ ଅଛି, ଆଉ ଦୁଇ ଜଣ ଅଛନ୍ତି। ସେ ରହିକିରି ସେ ଗୋଟା ବାରଙ୍ଗ ଯେଉଁ ଆମର ଅଛି, ବାରଙ୍ଗରୁ ଚନ୍ଦକା ରୋଡ଼ ମଝିଆ ମଝି ଜଙ୍ଗଲୀ ହୋଟେଲ ପାଖରେ ସେ ଗୋଟା ଅଫିସ୍ କରି ସେଇଠି ସମସ୍ତେ ଧମକା ଧମକା ସେଇଠି ରାହାଜାନୀ ବି କରୁଛନ୍ତି।
ଆପଣ ଯେଉଁ କଣ୍ଟ୍ରାକ୍ଟରଙ୍କ ପାଖରୁ କାମ ଆଣିଥିଲେ, ଠିକାରେ କରନ୍ତି ଆପଣ ଲେବର ନେଇକି, ତ କଣ୍ଟ୍ରାକ୍ଟର କ'ଣ ବର୍ତ୍ତମାନ ପ୍ରତିକ୍ରିୟା?
କଣ୍ଟ୍ରାକ୍ଟର ତାର କଣ୍ଟ୍ରାକ୍ଟରକୁ କହି କାଲି ଯାଇ ଧମକେଇଛନ୍ତି ଯେ ତୁମେ ତାକୁ କାମ ଦିଅ ନା, ଯଦି ତୁମେ କାମ ଦେଲ ଆମେ ଅନ୍ତର ଯାହା ଭଲ ମନ୍ଦ, ତୁମେ ଆ ଦେହରେ ଡିସିସନ୍ କିଛି ନେବନି।
କିଏ ଆପଣ ଧମକ ଦେଇଛି ତାଙ୍କୁ ଜାଣିଛନ୍ତି ଆପଣ?
ହଁ, ସୁଧାଂଶୁ ଶେଖର ଦାସ ଏବଂ ସଞ୍ଜୟ ରାଉତ।
ସେମାନେ କ'ଣ କରନ୍ତି?
ସେମାନେ କ'ଣ କରନ୍ତି ମୁଁ ଜାଣିନି। ସୁଧାଂଶୁ ଶେଖର ଦାସ ଜଣେ, ମୁଁ ଶୁଣିଲି ପୋଲିସ ଆରେଷ୍ଟ ହେଲା ପରେ ସିଏ ହେଉଛି ରହିଛି ଜଣେ ଜେରକ୍ସ ପ୍ରିଣ୍ଟର ମେସିନ୍ କରିଛି ଏବଂ ସଞ୍ଜୟ ରାଉତ ଜଣେ ଡ୍ରାଇଭର। ସେମାନେ ପାରାଦୀପ, ମୁଁ ଶୁଣିଲି ପାରାଦୀପରେ
ଡ୍ରାଇଭର ଜଣେ, ତାର ସାହସ କୋଉଠୁ ଆସିଛି ଆପଣ ଭାବୁଛନ୍ତି?
ମୁଁ ସାହସ ହେଉଛି କ'ଣ କି, ପ୍ରଥମ ଥର ଯେତେବେଳେ ଆସିଲେ ମୋ କତିକି ଧମକିବା ପାଇଁ, ଜଣଙ୍କ ଆଡ଼ଭୋକେଟ୍ ଗାଡ଼ିରେ ଆସିଲେ, କାରରେ ଆଡ଼ଭୋକେଟ୍ ଲୋଗୋ ଲଗା ହେଇଛି, ସେ ଆଡ଼ଭୋକେଟ୍ ଗାଡ଼ିରେ ଆସି ମୋତେ ଧମକା ଧମକି କରିଗଲା। ମୁଁ ଭାବୁଛି ଆ ଭିତରେ କିଏ ସବୁ ଆଡ଼ଭୋକେଟ୍ ସବୁ ବସିକିରି, ପାରାଦୀପରେ ବି ତାଙ୍କର ବହୁତ ସଙ୍ଗୀନ ଅଭିଯୋଗ ଅଛି। ତିନି ଚାରି ଜଣ ଯେଉଁମାନେ ପ୍ରେସ୍ ମିଟିଂ କରିଥିଲେ ମୋ ନାଁରେ, ତାଙ୍କ ନାଁରେ ବହୁତ ସଙ୍ଗୀନ ଅଭିଯୋଗ ଅଛି। ଆପଣ ଦେଖନ୍ତୁ। ଏବଂ ତାଙ୍କର ଯେଉଁ ଓକିଲ ଯିଏ ମୋର ସଞ୍ଜୟ ଦାସ, ସଞ୍ଜୟ ରାଉତ ଏବଂ ଇଏ ପପୁ ବାବୁ ଯିଏ ଅଛନ୍ତି, ମୁଁ ଯାହା ନାଁରେ କେସ୍ ଦେଇଥିଲି, ସେମାନେ ଯେଉଁ ଓକିଲ ଅଛନ୍ତି, ସେ ଓକିଲ ବି କହୁଛନ୍ତି ପ୍ରେସ୍ ମିଟିଂରେ, ପପୁ ବାବୁ କେବେ କ୍ରିମିନାଲ, ଇଏ ପୋଲିସ ଯେତେବେଳେ ସାହାଯ୍ୟ ନ ସହଯୋଗ କରୁଛି, କ୍ରିମିନାଲ ହେବାକୁ ଯିବ। ଏମିତି କହିବା ଜଣେ ଓକିଲ ଆମକୁ ଭଲ ଲାଗୁନି। ଜଣେ କ୍ରିମିନାଲ ବାଟକୁ ତାକୁ ନେଉଛନ୍ତି ଯେ ମୋତେ ମାରିବା ପାଇଁ। ମୁଁ ଭାବୁଛି ତାଙ୍କର ମଧ୍ୟ ଆ ଦେହରେ ହାତ ହେଇପାରେ।